ଟ୍ରେଲରକୁ ନେଇ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି। ସଭିଙ୍କୁ ବିଚଳିତ କରୁଛି ଦି କେରଳ ଷ୍ଟୋରି 2ର ଟ୍ରେଲର। 3 ମିନିଟ୍ର ଟ୍ରେଲର କହୁଛି ତିନି ଝିଅଙ୍କ କାହାଣୀ। ସବୁଠି ଦି କେରଳ ଷ୍ଟୋରି 2 ଗୋଜ୍ ବିୟଣ୍ଡ ଟ୍ରେଲରକୁ ନେଇ ହଇଚଇ ସୃଷ୍ଟି ହୋଇଛି, ଯାହା ସଭିଙ୍କ ହୃଦୟକୁ ବିଚଳିତ କରିଛି। ଦର୍ଶକ ବନ୍ଧୁ, ଦି କେରଳ ଷ୍ଟୋରି 2 ଗୋଜ୍ ବିୟଣ୍ଡର ବହୁ ପ୍ରତୀକ୍ଷିତ ଟ୍ରେଲର ଶେଷରେ ମୁକ୍ତିଲାଭ କରିଛି। ଆଉ ଯାହାକୁ ଦେଖିବା ପରେ ସିନେମାଟି କେତେ ଭୟଙ୍କର ହୋଇଥିବ, ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ବିପୁଲ ଅମୃତଲାଲ ଶାହଙ୍କ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ରଟି 2022ର ଲୋକପ୍ରିୟ ଚଳଚ୍ଚିତ୍ର ଦି କେରଳ ଷ୍ଟୋରିର ସିକ୍ୱେଲ୍। କିନ୍ତୁ ଏଥର କାହାଣୀକୁ ଏକ ବ୍ୟାପକ ଏବଂ ଅଧିକ ଗମ୍ଭୀର ଦିଗରେ ଉପସ୍ଥାପିତ କରାଯାଇଛି। ଟ୍ରେଲରରେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ କେରଳ ଭଳି ରାଜ୍ୟର ପୃଷ୍ଠଭୂମିରେ ଧର୍ମାନ୍ଧୀକରଣ ଏବଂ ସମ୍ପର୍କ ନାଁରେ କଥିତ ଷଡ଼ଯନ୍ତ୍ରର ସ୍ତରଗୁଡ଼ିକୁ ଦର୍ଶାଯାଇଛି। ନିର୍ଦ୍ଦେଶକ କାମାକ୍ଷା ନାରାୟଣ ସିଂ ଏହାକୁ ତିନି ଜଣ ଯୁବତୀଙ୍କ ଯନ୍ତ୍ରଣାଦାୟକ ଯାତ୍ରା ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ପ୍ରେମ, ବିଶ୍ୱାସ, ପ୍ରତାରଣା ଏବଂ ସଂଘର୍ଷକୁ ନେଇ ସିନେମାର କାହାଣୀ, ଯାହା ଫେବୃଆରୀ 27ରେ ମୁକ୍ତିଲାଭ କରିବାର ଯୋଜନା ରହିଛି। ତେବେ ଟ୍ରେଲରଟି ଏତେ ଭୟଙ୍କର ହୋଇଛି ଯେ ଦେଖିବା ମାତ୍ରେ ଲୋମ ଟାଙ୍କୁରି ଉଠୁଛି, ଯାହା ଏକ ଭୟଙ୍କର ଚେତାବନୀ ସହିତ ଆରମ୍ଭ ହେଉଛି। ଭାରତ ଆଗାମୀ 25 ବର୍ଷ ମଧ୍ୟରେ ଏକ ଇସଲାମିକ ରାଷ୍ଟ୍ରରେ ପରିଣତ ହୋଇପାରେ। ଅଳ୍ପ ସମୟ ପରେ କାହାଣୀଟି ରାଜସ୍ଥାନକୁ ସ୍ଥାନାନ୍ତରିତ ହୁଏ, ଯେଉଁଠାରେ ଏକ ଦୁଃଖୀ ହିନ୍ଦୁ ପରିବାର POCSO ଅଭିଯୋଗ ଦାୟର କରିବା ପାଇଁ ପୋଲିସ ଷ୍ଟେସନରେ ପହଞ୍ଚେ। ସେମାନେ ଅଭିଯୋଗ କରନ୍ତି ଯେ ସେମାନଙ୍କର 16 ବର୍ଷୀୟ ଝିଅକୁ ବଳପୂର୍ବକ ଇସଲାମ ଧର୍ମ ଗ୍ରହଣ କରାଯାଉଛି। ବାପା ମାଙ୍କ ଯନ୍ତ୍ରଣା ଏବଂ ଅସହାୟତା ପରବର୍ତ୍ତୀ କାହାଣୀର ସ୍ୱର ପ୍ରସ୍ତୁତ କରେ। ସେଠାରୁ କାହାଣୀଟି ମଧ୍ୟପ୍ରଦେଶକୁ ଗତି କରେ, ଯେଉଁଠାରେ ଜଣେ ହିନ୍ଦୁ ଝିଅକୁ ବିବାହ ପାଇଁ ପ୍ରତାରଣା କରାଯାଏ ଏବଂ ତାପରେ ତାଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ବାଧ୍ୟ ମଧ୍ୟ କରାଯାଉଛି, ଯାହାକୁ ନେଇ ଅଭିଯୋଗ ହୋଇଛି। ନୀରବ ଯନ୍ତ୍ରଣା ଏବଂ ଏକଲାପଣ, ବିଶ୍ୱାସଘାତକତା ଓ ଧୋକା ଏବଂ ଅବିଶ୍ୱାସର ଏକ ଭୟଙ୍କର ଚିତ୍ର ଆଙ୍କିଥାଏ, ଯେଉଁଠାରେ ଜଣେ ମୁସଲିମ ପୁରୁଷ ତାଙ୍କ ହିନ୍ଦୁ ପ୍ରେମିକାକୁ ଲିଭ୍ ଇନ୍ ରିଲେସନସିପ୍ର ପ୍ରସ୍ତାବ ଦିଅନ୍ତି। ଏଭଳି ଭାବରେ ତିନି ଜଣ ହିନ୍ଦୁ ଧର୍ମର ଝିଅଙ୍କୁ ମିଛ ପ୍ରତିଶ୍ରୁତି ଦେଇ କୋଭଳି ଭାବରେ ନିର୍ଯାତନା ଦେଉଛନ୍ତି, ସେସବୁ ଏହି ସିନେମାରେ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।